ବଲାଙ୍ଗୀର ଜିଲ୍ଲାରେ ଆପଣ ଆଉ ଅସଲି ଗୁରୁ ପାଇବେନି। ଧୀରେ ଧୀରେ ସୃଷ୍ଟି ହେଉଛନ୍ତି ନକଲି ଗୁରୁ। ବର୍ଷେ କି 2 ବର୍ଷ ନୁହେଁ, 10-12 ବର୍ଷ ହେବ ଚାଲିଛି ନକଲି ଗୁରୁଙ୍କ ଶିକ୍ଷାଦାନ। ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଅସଲି ଚାକିରି, ତା ପୁଣି ଶିକ୍ଷକତା ପରି ସମ୍ବେଦନଶୀଳ ବିଭାଗରେ। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ବି ନେଉଛନ୍ତି। ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଅନେକ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାରେ 4 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। କିଛି ମାସ ପୂର୍ବରୁ ବଲାଙ୍ଗୀର ସହରରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି କାରଖାନା ଠାବ ହୋଇଥିଲା। ବଲାଙ୍ଗୀର ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆବେଦନ କରିଥିବା 38 ଜଣ ଆବେଦନକାରୀଙ୍କର ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ସନ୍ଦେହ ପରେ ଆରମ୍ଭ ହୋଇଛି ତଦନ୍ତ। 19 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ବଲାଙ୍ଗୀର ଜିଲ୍ଲାରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି ଅନେକ ଶିକ୍ଷକ। ସେ ବର୍ଷେ କି 2 ବର୍ଷ ନୁହଁ, ବର୍ଷ ବର୍ଷ ଧରି ଶିକ୍ଷକତା କରୁଛନ୍ତି। ଏପରିକି ଶିକ୍ଷକମାନଙ୍କ ଜାଲ ଶିକ୍ଷାଗତ ପ୍ରମାଣପତ୍ରର ଟେର ପାଉନି ଶିକ୍ଷା ବିଭାଗ। ୟା ଭିତରେ 4 ଜଣ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଶିକ୍ଷକଙ୍କୁ ଚିହ୍ନଟ କରିଛି ଶିକ୍ଷା ବିଭାଗ। ଆଉ ଥାନାରେ ମାମଲା ରୁଜୁ ହେବା ପରେ ଏବେ ଜେଲ୍ ଯାଇଛନ୍ତି ଶିକ୍ଷୟିତ୍ରୀ। ୟା ଭିତରେ କିଛି ମାସ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଡାକ ବିଭାଗରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଅନେକ ଆଶାୟୀ ଚାକିରି ଆବେଦନ କରୁଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତାହେଲେ ବଲାଙ୍ଗୀର ଜିଲ୍ଲାରେ କିଭଳି ଚାଲିଛି ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ଏବଂ ୟା ଭିତରେ କିଭଳି ଚାଲିଛି ତଦନ୍ତ, ଏହାକୁ ନେଇ ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ, ଅସଲି ସ୍କୁଲରେ ନକଲି ଶିକ୍ଷକ।
ବଲାଙ୍ଗୀର ଶିକ୍ଷା ବିଭାଗରେ ନକଲି ଗୁରୁ। ବର୍ଷ ବର୍ଷ ଧରି ଶିକ୍ଷକତା କରୁଛନ୍ତି ନକଲି ଶିକ୍ଷକ। ଏବେ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରୁଥିବା ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଛି। ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା। 2013 ମସିହାରୁ ଚାକିରି କରି ମୋଟା ଅଙ୍କର ଦରମା ବି ନେଇଛନ୍ତି। ହେଲେ ତାଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି। ବିଭାଗକୁ ଚକମା ଦେଇ ଦୀର୍ଘ ବର୍ଷ ଧରି ଦରମା ନେଇଛନ୍ତି। ନକଲି ଶିକ୍ଷାଗତ ପ୍ରମାଣପତ୍ରରେ କରୁଥିଲେ ଅସଲି ଚାକିରି। ଏହା ଜଣାପଡ଼ିବା ପରେ ଏବେ ଜେଲ୍ ଯିବାକୁ ପଡୁଛି। ସେହିଭଳି ଗଣ୍ଡପତ୍ରାପାଲି ହାଇସ୍କୁଲର ଶିକ୍ଷକ ସଞ୍ଜିତ ପାଣି ମହାନନ୍ଦ, ସୁଲେକେଲା ହାଇସ୍କୁଲର ଶିକ୍ଷକ ବିରଞ୍ଚି ପ୍ରସାଦ ନାୟକ, ବଙ୍ଗୋମୁଣ୍ଡା ହାଇସ୍କୁଲର ଶିକ୍ଷକ ଅଲମା ଟପ୍ପୋଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଏବେ ଏହି ଶିକ୍ଷକମାନେ ଫେରାର ଅଛନ୍ତି। ତେବେ ଏଭଳି ବର୍ଷ ବର୍ଷ ଧରି ନକଲି ଶିକ୍ଷକ ପାଠ ପଢ଼ାଇବା ସମସ୍ତଙ୍କୁ ଚକିତ କରିଛି।
ଜାଲ ସାର୍ଟିଫିକେଟ୍ ଯେନ୍ ମ୍ୟାନୁଫ୍ୟାକ୍ଚରିଂ କରବାରଟା ଉପରେ ତଦନ୍ତ ଚାଲିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲେ, ବଲାଙ୍ଗୀର ଏସ୍ପି ତଦନ୍ତ କଲେ। ସେ ପିରିୟଡ଼ ଭିତରେ ଶିକ୍ଷୟିତ୍ରୀ ହଜବେଣ୍ଡ ୱାଇଫଙ୍କର ମୁଇଁ ସାର୍ଟିଫିକେଟ୍, ନକଲି ସାର୍ଟିଫିକେଟ୍ଟା ମୁଇଁ ଏସ୍ପିଙ୍କୁ ଦେଲି। ତାହାକେ ବେସ୍ କରିକିରି କଲେକ୍ଟର, ବଲାଙ୍ଗୀର କଲେକ୍ଟର କାଣା କଲେ, ସେହି ବ୍ୟାଚର ସବୁ ଟିଚରଙ୍କର ସାର୍ଟିଫିକେଟ୍ଟା ସବୁ ୟୁନିଭର୍ସିଟିକେ ପଠାବାର ଲାଗି ତାଙ୍କର କଲେକ୍ଟରଙ୍କର ଦସ୍ତଖତରେ ହିଁ ସବୁ ଗଲା। ମ୍ୟାଡ଼ାମକୁ ଆରେଷ୍ଟ କରାଯାଇଛେ। ଆଉ ଯେନ୍ଟା ସୁଲେକେଲା ଆଉ ଗଣପତ୍ରାପାଲି ଆଉ ଜଣେ ବେଲପଡ଼ାର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଫେରାର ମାରିଛନ୍। ସମବାୟ ବିଭାଗରେ ହେଲା, ଆପଣଙ୍କର ଯେନ୍ ବ୍ଲକରେ ରହିଛନ୍, ଡିଆରଡିଏରେ ଅଛନ୍, ଏଇ ବିଭିନ୍ନ ବିଭାଗରେ ଆହୁରି ଜାଲ ସାର୍ଟିଫିକେଟ୍ ଗୁଡ଼ାକ ରହିଛନ୍, ଯେନ୍ମାନକେ ଇନଫର୍ମେସନ୍ ଆମେ ମାଗିଛୁ।
ସଞ୍ଜିତ ପାଣି ମହାନନ୍ଦ, ଯେଉଁଟା ଟିଜିଟି ଆର୍ଟ୍ସ ହିସାବରେ ଆପଏଣ୍ଟମେଣ୍ଟ ପାଇଥିଲେ ଗଣପତରାପାଲି ହାଇସ୍କୁଲରେ ତାଙ୍କର। ମୃଣ୍ମୟୀ ପଣ୍ଡା ହିନ୍ଦୀ ଟିଚର, ଯେଉଁଟା ଅପଗ୍ରେଡେଡ୍ ହାଇସ୍କୁଲ ଆମର ରଣ୍ଡା। ତାପରେ ବିରଞ୍ଚି ପ୍ରସାଦ ନାୟକ ଟିଜିଟି ପିସିଏମ୍, ଇଏ ଆମର ସୁଲେକେଲା ହାଇସ୍କୁଲ। ଆଲମା ଟପ୍ପୋ, ଇଏ ଟିଜିଟି ଆର୍ଟ୍ସରେ ପାଇଥିଲେ ବଙ୍ଗୋମୁଣ୍ଡା ଗାର୍ଲସରେ। ଏ ଚାରି ଜଣଙ୍କର ଆମର ବର୍ତ୍ତମାନ ସେଟା ଅଥେଣ୍ଟିକ୍ ନୁହଁ ବୋଲି ସାର୍ଟିଫିକେଟ୍ ଆମ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ଅଛି। ପାଖାପାଖି ଆମେ ମୋର୍ ଦେନ୍ 200 ପିଲାର ସେମିତି ଲେଖିଛୁ, ହେଲା, ଏବଂ ଗୁଡ଼ାଏ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ଆସିଛି ଯେଉଁଟାକି ଅଥେଣ୍ଟିକ୍ ବୋଲିକି ଅଛି। ଯେଉଁଟା ଅଥେଣ୍ଟିକ୍ ତା ଉପରେ କିଛି କରିବାର ନାହିଁ ଆମର, ଯେଉଁଟା ଅଥେଣ୍ଟିକ୍ ନୁହଁ ତା ଉପରେ ହିଁ ଆମେ ଫର୍ଦର ଆକ୍ସନ୍ ଆମର ନେବ। ତେଣୁ ବାହାର ୟୁନିଭର୍ସିଟିକୁ ବି ଲେଖିଛୁ ଆମେ।
ବଲାଙ୍ଗୀର ଟାଉନ ଥାନାରେ ମାମଲା ପହଞ୍ଚିବା ପରେ ଆରମ୍ଭ ହୋଇଛି ତନାଘନା। ଆରମ୍ଭ ହୋଇଛି ମିଶନ ନକଲି ଚିହ୍ନଟ ପ୍ରକ୍ରିୟା। ସ୍ୱତନ୍ତ୍ର ଟିମ୍ ଦ୍ୱାରା ଘଟଣାର ତଦନ୍ତ ଚାଲିଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ ଅନେକ ନକଲି ଶିକ୍ଷକ କାମ କରୁଥିବା ସନ୍ଦେହ ହୋଇଛି।
ଗତ 2021ରେ ବଲାଙ୍ଗୀର ଜିଲ୍ଲାରେ 306 ଓ 2022ରେ 309 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ଭାବରେ ଚାକିରି କରିଛନ୍ତି। ସେମାନଙ୍କ ମଧ୍ୟରୁ ବାହାର ରାଜ୍ୟରେ ପାଠ ପଢ଼ି 251 ଜଣ ଚାକିରି ପାଇଛନ୍ତି। ଏବେ ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ରର ଯାଞ୍ଚ ଆରମ୍ଭ ହୋଇଛି। ରାଜ୍ୟ ବାହାରେ ଥିବା 33ଟି ବିଶ୍ୱବିଦ୍ୟାଳୟକୁ ତଥ୍ୟ ମାଗିଛି ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ। ଗୋଟି ଗୋଟି କରି ତଥ୍ୟ ଆସୁଛି, ଆଉ କିଛି ନକଲି ଚିହ୍ନଟ ପରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଅଭିଯୋଗ ଥିଲା ଯେ ସେମାନେ ଜାଲ ପ୍ରମାଣପତ୍ର ଦେଇଛନ୍ତି ବୋଲି। ଆମେ ସେଇ ଅନୁସାରେ ତାକୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼କୁ ପଠାଇଥିଲୁ ଭେରିଫିକେସନ୍ କରିବା ପାଇଁ। ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ତାଙ୍କର ରିକ୍ରୁଟମେଣ୍ଟ ସମୟରେ, ଜଣେ 2013ରେ ପାଇଥିଲେ, ଆଉ ଜଣେ 2016ରେ ପାଇଥିଲେ, ଆଉ ଦୁଇ ଜଣ 2022ରେ ପାଇଥିଲେ। ଏଇ ଅଭିଯୋଗ ଆଧାରରେ ଆମେ ଯେଉଁ ଲେଖିଥିଲୁ, ସେମାନେ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼ରୁ ତାଙ୍କର ସାର୍ଟିଫିକେଟ୍ not genuine ଆସିସାରିଲା ପରେ ଆମେ ତାଙ୍କ ନାଁରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଥାନାରେ ଏଫଆଇଆର୍ ଦାଖଲ କରିଛୁ। ୟୁନିଭର୍ସିଟିରୁ ଯେଉଁ ଆସୁଛି, ସେଇ ୟୁନିଭର୍ସିଟି ଆଧାର, ସେଇ ବୋର୍ଡ଼ ଆଧାରରେ ଆସୁଛି। ଆଉ ଯେଉଁଗୁଡ଼ାକ not genuine ଆସିଛି ବା ଆସୁଛି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ରିକଭରି ହେଉ, ଚାକିରିରୁ ଟର୍ମିନେସନ୍ ହେଉ, ଯାହା ସବୁ କଥା ଆମର ରୁଲ୍ ଅନୁସାରେ ହିଁ ହେବ।
ଏବେ ପୁଣି ଥରେ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲାର ଜାଲ ଶିକ୍ଷାଗତ ପ୍ରମାଣପତ୍ର ଘଟଣା। 4 ଜଣ ନକଲି ଶିକ୍ଷକଙ୍କୁ ଶିକ୍ଷା ବିଭାଗ ଚିହ୍ନଟ କରିବା ପରେ ଏବେ 33ଟି ବିଶ୍ୱବିଦ୍ୟାଳୟକୁ ଶିକ୍ଷା ବିଭାଗ ଚିଠି ଲେଖିଛି ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ଚାଲିଛି। ଅପରପକ୍ଷରେ କିଛି ମାସ ପୂର୍ବରୁ ଡାକ ବିଭାଗରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି ଆବେଦନ କରିଥିବା ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କେବଳ ଖାଲି ଶିକ୍ଷା ବିଭାଗ କି ଡାକ ବିଭାଗ ନୁହଁ, ବଲାଙ୍ଗୀର ଜିଲ୍ଲାର ଅନେକ ବିଭାଗ ରହିଛି ଯେଉଁ ଜାଗାରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇଛନ୍ତି ଅନେକ ଜାଲ ଡିଗ୍ରୀଧାରୀ।
ବଲାଙ୍ଗୀର ଜିଲ୍ଲାରେ କିଛି ମାସ ପୂର୍ବରୁ ନକଲି ସାର୍ଟିଫିକେଟ୍ ରାକେଟ୍ ଘଟଣା ଜଣାପଡ଼ିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବାହାରିଲା ମାଳମାଳ ନକଲି ଶିକ୍ଷାଗତ ପ୍ରମାଣପତ୍ର। ଦେଶର ଅନେକ ବିଶ୍ୱବିଦ୍ୟାଳୟର ନକଲି ପ୍ରମାଣପତ୍ରର ହବ୍ ସାଜିଥିଲା ବଲାଙ୍ଗୀରର କୋଚିଂ ସେଣ୍ଟର। ବିଭିନ୍ନ ଅଧିକାରୀଙ୍କ ସିଲ୍ ମୋହର ବି ମିଳିଥିଲା ଓ ସେହି ସମୟରେ 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ହାତକୁ ନେଲା। ଏବେ ବି ତଦନ୍ତ ଜାରି ରହିଛି। କେବଳ ଡାକ ବିଭାଗରେ ନୁହେଁ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସମବାୟ ବିଭାଗ ଓ ବନ ବିଭାଗରେ ବି ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ପାଉଥିବା ଅଭିଯୋଗ ହୋଇଛି।
ଦେଖୁନ୍, ଅନେକ ବିଭାଗରେ ଏସବୁ ଜିନିଷ ଚାଲିଛି। ଆପଣ ବିଗତ ଦିନରେ ଦେଖିଥିବେ, ଯେନ୍ତା ଆମର ପୋଷ୍ଟାଲରେ ଦୁର୍ନୀତିରେ ଧରା ପଡ଼ିଲେ, ତାର ପରେ ପରେ ଇନକ୍ୱାରି ଯେନ୍ ମାତ୍ରାରେ ହେବାର କଥା, କାଁ ଯେ ଆମକୁ ଲାଗଲା ଟିକେ ସୁପ୍ତ ହେଇଗଲା। କିନ୍ତୁ ଏବେ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ କିଛି ଲୋକ। ବହୁତ ଡିପାର୍ଟମେଣ୍ଟ ଏନ୍ତା ଅଛନ୍ ଯେନ୍ଟା କି ତାଙ୍କର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକରି ହିଁ ସେମାନେ ଚାକିରି ପାଇଛନ୍। ଆଉ ସେଟା ଠିକ୍ ସେ ତଦନ୍ତ ଟିକେ ପ୍ରୋସିଜରଟା ସ୍ଲୋ ହେଇଯାଇଛି। ସେଟା ଯଦି ତଦନ୍ତ ଠିକ୍ ସେ ହେବା ବୋଲେ ଭଲ ଲୋକମାନେ ଚାକିରି ପାଇପାରିବେ।
ଜାଲ ଶିକ୍ଷାଗତ ପ୍ରମାଣପତ୍ରଟା ଗୋଟେ ଡେଞ୍ଜରସ୍ ଆକ୍ୟୁଜିସନ୍। କିନ୍ତୁ କଥା ହେଉଛି, ଅନେକ ଜାଗାରେ ବହୁତ ଇନୋସେଣ୍ଟ ଲୋକ ମଧ୍ୟ ତାର ଶିକାର ହେଉଛନ୍, ଯେନ୍ମାନେ ନାଇଁ ଜାଣିକିରି ତାର ଭିକ୍ଟିମ୍ ହେଉଛନ୍। ତେଣୁ ପ୍ରଥମରେ କଥା ହେଲା, ଯେନ୍ମାନଙ୍କର କ୍ରିମିନାଲ ମେନ୍ସରିଆ ଅଛି, ଯେନ୍ମାନେ ଏଟାକେ ବ୍ୟବସାୟ ହିସାବରେ କିମ୍ବା ଏଥିରୁ ପିକୁନାରୀ ଆଡ଼ଭାଣ୍ଟେଜ ନେଇକରି କରିଛନ୍, ତାଙ୍କର ଫୁଟିଂଟା ଅଲଗା ହେଉଛି। ଯେନ୍ମାନେ ଏଥିର ଭିକ୍ଟିମ୍ ହେଇଛନ୍, ସେମାନଙ୍କୁ ଆକ୍ଚୁଆଲି କ୍ରାଇମବ୍ରାଞ୍ଚ ୱିଟନେସ୍ କରିବା କଥା, ଦେନ୍ ଆକ୍ୟୁଜ୍ କରିବା କଥା। କାରଣ ଅନେକ ଲୋକ ଭିକ୍ଟିମ୍ ହେଇଛନ୍, ସେମାନେ ଜେନୁଇନ୍ ସାର୍ଟିଫିକେଟ୍ ପାଇଛୁଁ ବୋଲି ଭାବିକିରି ଯେଉଁ ତାଙ୍କ ବିଭିନ୍ନ ଏକ୍ଜାମିନେସନ୍ର ପୋର୍ଟ୍ରେ କରିକିରି ମଧ୍ୟ ଅନେକ ଲୋକ ସାର୍ଟିଫିକେଟ୍ ପାଇଛନ୍। ତେଣୁ କ୍ରାଇମବ୍ରାଞ୍ଚ ଆକ୍ଚୁଆଲି ଇଣ୍ଡିଭିଜୁଆଲ କେସ୍କେ ମେଟିକୁଲସଲି ଇନଭେଷ୍ଟିଗେଟ୍ କରିବା କଥା। ଏଣ୍ଡ ଜାଲ ସାର୍ଟିଫିକେଟଟା ଖାଲି ବଲାଙ୍ଗୀର ବୋଲିକିରି ନାହିଁ, ସାରା ଭାରତବର୍ଷରେ ଜାଲ ସାର୍ଟିଫିକେଟଟା ବିରାଟ ର୍ୟାକେଟ୍ ଚାଲିଛି। ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ମାନକେ ଥିବାର ଅଫିସର୍ସ ମାନେ ବି ଏଥିରେ ଇନଭଲ୍ଭ ଅଛନ୍। ତେଣୁ ଏତାର ଯେନ୍ ଭିସିୟସ୍ ସାର୍କିଲଟା ଅଛି, ତାକେ ଯଦି ଇନଭେଷ୍ଟିଗେଟ୍ ନାଇଁ କରାଗଲା ଏବଂ କେନ୍ ଜାଗାରେ ଗୋଟେ କେନ୍ ଟିଚରଟେ, କେନ୍ ପିଅନଟେ, କେନ୍ କ୍ଲର୍କଟେ, କେବଳ ସେମାନଙ୍କୁ ଆରେଷ୍ଟ କରିକି ଯଦି କୁହାଗଲା, ଷ୍ଟାଟିଷ୍ଟିକ୍ ଦେଖେଇକି ଯେ ଆମେ ଆକ୍ସନ୍ ନେଉଛୁ, ମୁଁ ନାଇଁ ଭାବବାର ଏ ସମସ୍ୟାର ସମାଧାନ ହେବ। ସ୍କ୍ରୁଟିନି ହେଉଛି, ତାର ଅଥେଣ୍ଟିସିଟିଟା ରେସ୍ପେକ୍ଟିଭ ୟୁନିଭର୍ସିଟି ଯେନ୍ ଜାଗାରୁ ଇସ୍ୟୁ ହେଇଛେ, ତାକୁ ଭେରିଫିକେସନ୍ କରବାର କଥା। ତେଣୁ ଯେନ୍ମାନେ ସେ ଭେରିଫିକେସନ୍ ପ୍ରୋସେସ୍କେ ଭୁଲ କରିଛନ୍, ସ୍କ୍ରୁଟିନି ପ୍ରପରଲି ନାଇଁ କରି, they are also needs to be brought into the arena of this investigation.
ଆଶ୍ଚର୍ଯ୍ୟର କଥା ଯେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ ବର୍ଷ ବର୍ଷ ଧରି ଚାକିରି କରିବା ପରେ କିପରି ବିଭାଗ ଜାଣିପାରିଲା ନାହିଁ? ନିଯୁକ୍ତି ସମୟରେ ସଠିକ୍ ଯାଞ୍ଚ ହୋଇନଥିଲା କି?
ଏବେ ବଲାଙ୍ଗୀର ଟାଉନ ପୁଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛି। ଏହି ନକଲି ଶିକ୍ଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ତଦନ୍ତ ଜାରି ରହିଥିବା ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଡିଇଓ ବଲାଙ୍ଗୀର ଆମର ଟାଉନ ଥାନାରେ ଚାରିଟା ରିପୋର୍ଟ କରିଥିଲେ। ବିଭିନ୍ନ ସ୍କୁଲର ଟିଚରମାନେ ବିଭିନ୍ନ ଇୟରରେ ରିକ୍ରୁଟମେଣ୍ଟ ହେଇଛନ୍ତି ଏବଂ ତାଙ୍କର ଯେଉଁ ଏ ଯେଉଁ ଆମର ଫେକ୍ ସାର୍ଟିଫିକେଟ୍ ଯେଉଁ କେସ୍ ହେଇଥିଲା, ସେଥିରେ ସେଇ କନସର୍ନରେ ସେମାନେ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ସେମାନେ ଭେରିଫାଏ ତାଙ୍କର କରିଥିଲେ, ସେଥିରେ ବର୍ତ୍ତମାନ ଚାରିଟାର ରିପୋର୍ଟ ସେମାନେ ପାଇଛନ୍ତି। ଚାରିଟା ସ୍କୁଲର ଟିଚରମାନଙ୍କର ତାଙ୍କର ଯେଉଁ ଏଜୁକେସନାଲ ସାର୍ଟିଫିକେଟ୍ ସେମାନେ ଦେଇଥିଲେ, ସେଟା ଫେକ୍ ବାହାରିଛି। ଟାଉନ ଥାନାରେ ସେଟା ରିପୋର୍ଟ କରିଛନ୍ତି। ରିପୋର୍ଟ କଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେଥିରେ ତଦନ୍ତ ସମୟରେ ଆମେ ଯେଉଁ ରଣ୍ଡା ହାଇସ୍କୁଲର ଯେଉଁ ଟିଚର, ପୁଇଁତଲା ବ୍ଲକ, ସେ ମୃଣ୍ମୟୀ ପଣ୍ଡା ବୋଲି ହିନ୍ଦୀ ଟିଚର, ସିଏ ତାଙ୍କର ଯେଉଁ ହିନ୍ଦୀ ସାର୍ଟିଫିକେଟ୍, ଯେଉଁ ଟ୍ରେନିଂ ସାର୍ଟିଫିକେଟ୍ ଦେଇଥିଲେ, ସେଇଟା ଫେକ୍ ବାହାରିଛି। ଏବଂ ଅନ୍ୟମାନେ ଯେଉଁ ଆଉ ତିନିଟା ଯେଉଁ ଆମର ଅଛି ବିଭିନ୍ନ ଇଏର, ଜଣେ ବେଲପଡ଼ା ବ୍ଲକର, ଜଣେ ସଇଁତଲା, ଆଉ ଜଣେ ବଙ୍ଗୋମୁଣ୍ଡା, ତ ସେଥିରେ ବି ଆମର କାଲି ଟିମ୍ ରେଡ୍ କରିଥିଲୁ, କିନ୍ତୁ ସେମାନେ ତା କୌଣସି ସୂତ୍ରରୁ ସେମାନେ ସୂଚନା ପାଇଯାଇଛନ୍ତି। ତାଙ୍କର ଯେହେତୁ ଆଗରୁ ସୋକଜ ମଗା ହେଇଛି, ତ ସେମାନେ ଫେରାର ହେଇଯାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ବି ଆମେ ଧରିବୁ ଏବଂ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆମର ନିଶ୍ଚିତ ଭାବରେ ଆମେ ଡେବିଟ୍ ଫ୍ରିଜ୍ କରିବୁ। ଯଦି କୌଣସି ପ୍ରକାର ଥିବ, ନିଶ୍ଚିତ ଭାବରେ ସେ ଟଙ୍କା ଗୁଡ଼ାକ ସିଜ୍ ହେବ ଏବଂ ସେ ଯେଉଁ ଯେତିକି ବର୍ଷ ହେଲା ଚାକିରି କରିଛନ୍ତି, ସେମାନେ ଦରମା ନେଇଛନ୍ତି।
କେବଳ ଶିକ୍ଷା ବିଭାଗ ନୁହଁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବିଭାଗରେ ସରକାରୀ ଚାକିରି କରୁଛନ୍ତି ଅନେକ ଜାଲ ଶିକ୍ଷାଗତ ପ୍ରମାଣପତ୍ରଧାରୀ। ୟା ଭିତରେ ଡାକ ବିଭାଗରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଶିକ୍ଷା ବିଭାଗ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ତଥ୍ୟ ମାଗିଛି। ତଥ୍ୟ ଆସିବା ପରେ ଗୋଟିଏ ପରେ ଗୋଟିଏ ନକଲି ଶିକ୍ଷକ ଚିହ୍ନଟ ହେଉଛନ୍ତି। ଦେଖିବାର ରହିଲା କ୍ରାଇମବ୍ରାଞ୍ଚ କିଭଳି ଭାବରେ ଘଟଣାର ତଦନ୍ତ କରୁଛି ଏବଂ ଶିକ୍ଷା ବିଭାଗ ଆଉ କେତେ ନକଲି ଶିକ୍ଷକଙ୍କୁ ଚିହ୍ନଟ କରୁଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପ୍ରଥମେ ବଲାଙ୍ଗୀର ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି କରିବାକୁ ପ୍ରୟାସ କରୁଥିଲେ, ସେମାନେ ଧରା ପଡ଼ିଲେ। ଏବେ ଧରା ପଡ଼ିଛନ୍ତି ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷା ବିଭାଗରେ ଯେଉଁମାନେ ଚାକିରି କରୁଛନ୍ତି, ଅର୍ଥାତ୍ ଶିକ୍ଷକତା କରୁଛନ୍ତି, ଚାରି ଜଣଙ୍କୁ ଚିହ୍ନଟ କରାଯାଇଛି, ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଇଏ ପୁରା ଘଟଣାକୁ କେତେ ଗୁରୁତର ସହ ନେଇଛି ଶିକ୍ଷା ବିଭାଗ ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ କହିବା, ବଲାଙ୍ଗୀରରେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ବିଭିନ୍ନ ବିଭାଗରେ ଅନେକ ଜାଲ ଡିଗ୍ରୀଧାରୀ ଚାକିରି କରୁଛନ୍ତି ଏବଂ ୟା ଭିତରେ ଶିକ୍ଷା ବିଭାଗକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି, କାରଣ ଅନେକ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରୁଥିବା ଅଭିଯୋଗ ଆସିଲା। ଏହାପରେ ଶିକ୍ଷା ବିଭାଗ ଏପରିକି 33ଟି ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଲା ଏବଂ ଏଇ ଯୋଉ ଶିକ୍ଷାଗତ ପ୍ରମାଣପତ୍ର ତାଙ୍କର ଅସଲି ଠିକ ଅଛି ନା ନାହିଁ, ଏନେଇ ତଥ୍ୟ ମାଗିଲା। ଏବଂ ଏବେ ଶିକ୍ଷା ବିଭାଗକୁ ଗୋଟିଏ ପରେ ଗୋଟିଏ ବିଶ୍ୱବିଦ୍ୟାଳୟରୁ ଯେତେବେଳେ ତଥ୍ୟ ଆସୁଛି, ସେହି ସମୟରେ କିଏ ଅସଲି କିଏ ନକଲି ତାହା ସ୍ପଷ୍ଟ ଜଣାପଡୁଛି। ଗୋଟିଏ ବିଶ୍ୱବିଦ୍ୟାଳୟରୁ ଏବେ ତଥ୍ୟ ଆସିବା ପରେ ୟା ଭିତରେ ଚାରି ଜଣ ଶିକ୍ଷକଙ୍କର ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ସ୍ପଷ୍ଟ ହେଲା। ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲା ଏବଂ ଟାଉନ ଥାନା ଜଣେ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ତିନି ଜଣ ଫେରାର ଥିବା ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯୋଉ ଚାରି ଜଣ ଜାଲ ଶିକ୍ଷାଗତ ପ୍ରମାଣପତ୍ର ନେଇ ଚାକିରି କରୁଥିଲେ, ଏପରିକି ବର୍ଷେ କି 2 ବର୍ଷ ନୁହଁ, କିଏ 2013 ମସିହାରୁ ଚାକିରି କରୁଛି, କିଏ 2016 ମସିହାରୁ ଚାକିରି କରୁଛି।
ବିଲକୁଲ ଚିତ୍ତରଞ୍ଜନ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି। 10-12 ବର୍ଷ ହେଲା ନକଲି ସାର୍ଟିଫିକେଟରେ ନକଲି ଗୁରୁମାନେ ଶିକ୍ଷକତା କରୁଛନ୍ତି, ପିଲାଙ୍କୁ ପାଠ ପଢାଉଛନ୍ତି, ଅର୍ଥାତ୍ ସେମାନେ ଧରା ପଡି ନାହାନ୍ତି। ଇଏ ତ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଚାକିରି କରୁଛନ୍ତି, ବିଭିନ୍ନ ସ୍କୁଲରେ ଚାକିରି କରୁଛନ୍ତି, ଏପରିକି ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଅସଲି ସ୍କୁଲରେ ପାଠ ପଢାଉଛନ୍ତି।
ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଅନେକ ଜାଲ ଶିକ୍ଷକ ରହିଥିବାର ଯେତେବେଳେ ଅଭିଯୋଗ ଆସିଲା, ଘଟଣାର ତଦନ୍ତ ଚାଲିଛି। ଯାହା ଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ 33ଟି ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇଛି ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ତଥ୍ୟ ଆସିବା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ମୋଟାମୋଟି ଯଦି ଦେଖିଲେ, ବଲାଙ୍ଗୀର ଜିଲ୍ଲାରେ ଏବେ ଜାଲ ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 4 ଜଣ ଶିକ୍ଷକ ଚିହ୍ନଟ କରାଯାଇଛି, ଜଣେ ଶିକ୍ଷୟିତ୍ରୀଙ୍କୁ ଜେଲ ଯିବାକୁ ପଡ଼ିଛି, ଆଉ 3 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏଇ 4 ଜଣ ଜାଲ ଶିକ୍ଷକ ଯେଉଁମାନେ ରହିଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏବଂ ମୋଟାମୋଟି ଯଦି ଦେଖିଲେ, ବଲାଙ୍ଗୀର ଜିଲ୍ଲାରେ ଏବେ ଜାଲ ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ କିଛି ମାସ ପୂର୍ବରୁ ଯେତେବେଳେ ଡାକ ବିଭାଗରେ 83ଟି ଡାକ ବିଭାଗରେ ପଦବୀ ବାହାରିଥିଲା ଏବଂ ସେଇଥିପାଇଁ ବିଭିନ୍ନ ଆଶାୟୀ ଆବେଦନ କରିଥିଲେ ଏବଂ ଯେତେବେଳେ ତାଙ୍କର ଶିକ୍ଷାଗତ ପ୍ରମାଣପତ୍ରକୁ ଯାଞ୍ଚ କରାଗଲା, ସେଇଥିରୁ 38ଟି ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଆବେଦନ କରିଥିବା ଗୋଟିଏ ପ୍ରକାର ସନ୍ଦେହ ହେଲା ଏବଂ ଡାକ ବିଭାଗ ମଧ୍ୟ ବଲାଙ୍ଗୀର
ଆପଣ ସୂଚନା ଦେଉଛନ୍ତି, ଗୋଟେ ପ୍ରକାର ନକଲି ସାର୍ଟିଫିକେଟର ସିଣ୍ଡିକେଟ ଚାଲିଛି ବଲାଙ୍ଗୀର ଜିଲ୍ଲାରେ। ଯେମିତି ଆମେ ଆରମ୍ଭରୁ କହିଲୁ ଯେ ଆଳୁ ଖୋଳୁ ଖୋଳୁ ମହାଦେବ, ଅର୍ଥାତ୍ ଯେତେ ଖୋଳତାଡ଼ ହେଉଛି ସେତେ ସେତେ ତଥ୍ୟ ସାମ୍ନାକୁ ଆସୁଛି। କେବଳ ଶିକ୍ଷା ବିଭାଗ ନୁହେଁ, ଡାକ ବିଭାଗ, ସମବାୟ ବିଭାଗ, ଏମିତିକି ସ୍ୱାସ୍ଥ୍ୟ ବିଭାଗ, ଇଏ ସବୁ ବିଭାଗରେ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଛନ୍ତି ଆଶାୟୀ। ଇଏ ବର୍ତ୍ତମାନ ପୋଲିସ ପାଇଁ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ହୋଇଛି ଏବଂ ପୁରା ଜିଲ୍ଲାରେ ୟାକୁ କେତେ ଗୁରୁତର ସହ ନିଆଯାଉଛି, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ଯେତେବେଳେ ଡାକ ବିଭାଗରେ ପ୍ରଥମରେ ଆବେଦନ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରିଥିଲା ଏବଂ ତଦନ୍ତ କରିବା ପରେ 19 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା, ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଘଟଣାକୁ ଗୋଟିଏ ପ୍ରକାର ତଦନ୍ତକୁ ଜୋରଦାର କରିଥିଲା ବଲାଙ୍ଗୀର ପୋଲିସ। ପରବର୍ତ୍ତୀ ସମୟରେ
କେମିତି ପୋଲିସ ତଦନ୍ତ କରୁଛି, ମୁଁ ଫେରିବି ଆପଣଙ୍କ ନିକଟକୁ ଚିତ୍ତରଞ୍ଜନ, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଜଣେ ଚାକିରି ଆଶାୟୀ ଯୋଡ଼ି ହୋଇଛନ୍ତି, ପ୍ରୀତି ସାହୁ। ପ୍ରୀତି ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ରିପୋର୍ଟ ଆମେ ଉପସ୍ଥାପନ କରୁଛୁ ଯେ ନକଲି ସାର୍ଟିଫିକେଟ ଦେଇ ଅସଲି ଚାକିରି ପାଉଛନ୍ତି ଲୋକମାନେ ଏବଂ ବର୍ଷ ବର୍ଷ ଧରି ସେମାନେ ଶିକ୍ଷା ବିଭାଗରେ ଚାକିରି କରିଛନ୍ତି, ସେମାନେ ଦରମା ମଧ୍ୟ ପାଉଛନ୍ତି, କିନ୍ତୁ କେହି ତାର ଟେର ପାଉନାହାନ୍ତି। ଅର୍ଥାତ୍ ଯେଉଁମାନେ ଅସଲ ଆଶାୟୀ, ଯେଉଁମାନେ ଅସଲି ସାର୍ଟିଫିକେଟ ପାଇଛନ୍ତି, ସେମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି ପ୍ରୀତିଶ ବାବୁ? ଆପଣ କେବେଠୁ ଚାକିରି ପାଇଁ ଟ୍ରାଏ କରୁଛନ୍ତି ଏବଂ କ'ଣ ଆପଣଙ୍କ ସହିତ ଘଟିଛି, ଆମ ସହିତ ଆମକୁ ଟିକେ ସେୟାର କରନ୍ତୁ ପ୍ରୀତିଶ ବାବୁ।
ଡେଫିନେଟଲି ଦେଖନ୍ତୁ ମ୍ୟାମ୍, ଏଇ ଯୋଉ ମାନେ ନକଲି ସାର୍ଟିଫିକେଟ ତ ଏବେ ଜଷ୍ଟ ବଲାଙ୍ଗୀରରେ ଯୋଉ ପୋଷ୍ଟାଲର ଇଏ ପାଇଁ ମାନେ ଧରା ପଡିଥିଲା, ତାପରେ ୟାର ମାନେ ଜଣା ପଡୁଛି ଗୋଟେ ପରେ ଗୋଟେ। କିନ୍ତୁ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ମାନେ ସେ 2012ରୁ ଚାକିରି ପାଇକି ବର୍ତ୍ତମାନ ସୁଦ୍ଧା ସେ ମାନେ ଇଏ ଗୋଟେ ଶିକ୍ଷୟିତ୍ରୀ ହିସାବରେ ପଢଉଥିଲେ, କିନ୍ତୁ ମାନେ କିଛି ଜଣା ପଡୁନଥିଲା ସେ କଣ ପଢଉଥିବେ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ କରପସନ ତ ମାନେ ଓଡିଶା ଗଭର୍ଣ୍ଣମେଣ୍ଟର ଇଚ୍ ଆଣ୍ଡ ଏଭ୍ରି ଯୋଉ ବି ପୋଷ୍ଟ ବାହାରୁଛି, ସବୁ ପୋଷ୍ଟରେ କରପସନର କିଛି ନା କିଛି ମାନେ ଜଣା ପଡୁଛି। ସେଥିପାଇଁ ତାମାନେ ଗୋଟେ ମାନେ ବିଶ୍ୱାସ ହଉନି କି ଇଏ ମାନେ ଫେୟାରଲି ଏକ୍ଜାମ କଣ୍ଡକ୍ଟ ହବ ନା କିଛି ଏକ୍ଜାକ୍ଟଲି କିଛି ଜଣା ପଡୁଛି କିଛି, ମାନେ ସବୁଥିରେ ମାନେ
ନାଇଁ ପ୍ରୀତିଶ ବାବୁ, ଆପଣ ଯେଉଁ ସବୁ ଏକ୍ଜାମ ବାହାରୁଛି, ଆପଣ ସେ ଏକ୍ଜାମ ଦଉଛନ୍ତି କି ନା ମନରେ ସନ୍ଦେହ ରହୁଛି ଯେ ଏଥିରେ କୌଣସି କରପସନ ଥିବ, ସଠିକ ଭାବରେ କଣ୍ଡକ୍ଟ ହେଉନଥିବ, ସେଥିପାଇଁ ଆପଣ ମାନେ ଏକ୍ଜାମ ଦଉନାହାନ୍ତି?
ହଁ, ମୁଁ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଏ। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପାରେସନ କରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ବି ଦିଏ, କିନ୍ତୁ ଅଧିକ ମାର୍କ ହେଲେ ବି ସେଇଟା ମାନେ କିଛି କିଛି ପୋଷ୍ଟ ମିଳୁନି। ସେଥିରେ ମାନେ କହନ୍ତି କି ନର୍ମାଲାଇଜେସନ ଅଫ ମାନେ ଇଫେକ୍ଟ ସେଇଟା, କିନ୍ତୁ ମାନେ କୋଉ ହିସାବରେ ଏକ୍ଜାମ ହୁଏ, କୋଉ ହିସାବରେ ନର୍ମାଲାଇଜେସନ ହଉଛି, ଏକ୍ଜାକ୍ଟ ମାର୍କ ଆସେନି। ତ କିଛି ନା ଡେଫିନେଟଲି ରହୁଛି, ମାନେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ମାନେ ୟାଙ୍କର ଯୋଉ ଫର୍ମାଟ ଅଛି ଏକ୍ଜାମ ତାର ମାନେ ଫେୟାରଲି କଣ୍ଡକ୍ଟ ହେବା କଥା। ତାପରେ ଯୋଉ ବି ଇଏ ଯୋଉ କରପସନ ସବୁ ହଉଛି କି ଅବଭିୟସଲି ଦେଖନ୍ତୁ, ଏବେ ଜଷ୍ଟ କୋଶ୍ଚିନ୍ ଲିକ୍ ର ଇଏ ମାନେ ଧରା ପଡିଛନ୍ତି, ତ କୋଶ୍ଚିନ୍ ଲିକ୍ ବି ହଉଛି, ତ ଏସବୁ ଜିନିଷ କିଛି ନା କିଛି ମାନେ ରହୁଛି।
ପ୍ରୀତିଶ ବାବୁ, ଆପଣ ଯୋଉ କହୁଛନ୍ତି ଏକ୍ଜାମିନେସନ କଥା ବା କ୍ୱେଶ୍ଚିନ୍ ଲିକ୍ କଥା, ଯେଉଁ କରପସନ କଥା, ଯେଉଁମାନେ ଧରା ପଡୁଛନ୍ତି ସେମାନଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ କଥା ଉଠୁଛି ଯେଉଁମାନେ ବର୍ଷ ବର୍ଷ ଧରି ଚାକିରି କରିଆସିଛନ୍ତି, ସେ ବି ମେରିଟ ବେସିସରେ, ସାର୍ଟିଫିକେଟ ବେସିସରେ, ନକଲି ସାର୍ଟିଫିକେଟ୍ ଦେଇଛନ୍ତି କିନ୍ତୁ ଅସଲି ଚାକିରି ପାଇଛନ୍ତି। ଆପଣଙ୍କୁ ଲାଗୁନି ଯେ ଏଥିଯୋଗୁଁ ବହୁତ ଯେଉଁମାନେ ଜେନୁଇନ୍ କ୍ୟାଣ୍ଡିଡେଟ୍ ସେମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି?
ଡେଫିନେଟଲି ଇନଜଷ୍ଟିସ୍ ତ ହଉଛି। ମାନେ ଯୋଉମାନେ ଏକ୍ଜାକ୍ଟଲି ମେହନତ କରୁଛନ୍ତି, ପଢୁଛନ୍ତି ଦିନ ରାତି, କିନ୍ତୁ ସେମାନେ ଚାକିରି ପାଇପାରୁନାହାନ୍ତି ଏବଂ ତାଙ୍କର ଯୋଉ ମାନେ ସେଲ୍ଫ କନଫିଡେନ୍ସ ମାନେ ପୁରା ଇଏ ହେଇଯାଉଛି, ମାନେ ସେଲ୍ଫ ଡାଉଟ୍ ହଉଛି କି କଣ ମାନେ ପଢିକି ବି ଚାକିରି ମିଳୁନି ବୋଲି। ଆଉ ବହୁତ ପିଲା ଏମିତି ଅଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ କରିବାକୁ ଚାହୁଁନାହାନ୍ତି, ମାନେ ଭଲସେ ପଢିକି ଏକ୍ଜାମ ଦଉନାହାନ୍ତି, କାହିଁକି ନା ସେମାନେ ଭାବୁଛନ୍ତି ମାନେ ବର୍ଷ ବର୍ଷ ପ୍ରିପାରେସନ କରିକି ପଢିବେ, କିନ୍ତୁ ଏମିତି ବି ତ ପୋଷ୍ଟ ମିଳିବା ବହୁତ ମୁସ୍କିଲ, ମାନେ ମିଳୁନି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଲଗାତାର ଚିତ୍ତରଞ୍ଜନ ଆମର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ବଲାଙ୍ଗୀର ବ୍ୟୁରୋ ହେଡ୍। ଚିତ୍ତରଞ୍ଜନଙ୍କ ନିକଟକୁ ପୁଣି ଥରେ ଯିବା। ଚିତ୍ତରଞ୍ଜନ, ଇଏ ସବୁଆଡୁ ଯେତେବେଳେ ଅଭିଯୋଗ ଆସିଲା, ବର୍ତ୍ତମାନ ମିଶନ ନକଲି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ମିଶନ ପ୍ରକୃତରେ କିଭଳି ଚାଲିଛି ସେ ବିଷୟରେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ କହିବା, ବଲାଙ୍ଗୀର ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ତିନୋଟି ଟିମ୍ କରିଥିଲା ଏବଂ ବିଭିନ୍ନ ଜାଗାରେ ତଦନ୍ତ କରିଥିଲା। ଏବଂ ଯେତେବେଳେ ଡାକ ବିଭାଗର କଥା ଉଠିଲା, ଡାକ ବିଭାଗରେ 19 ଜଣଙ୍କୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କଲା। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆସି ବଲାଙ୍ଗୀରରେ ଡେରା ପକାଇଲେ। ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଚାଲିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେତେବେଳେ ଶିକ୍ଷା ବିଭାଗର କଥା ଆସିଲା, ଶିକ୍ଷା ବିଭାଗରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, 33ଟି ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଗଲା ଏବଂ ଯୋଉ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରିଥିବାର ଅଭିଯୋଗ ହୋଇଥିଲା, ଏପରିକି 2022 ମସିହା, 23 ମସିହାରେ ଯୋଉମାନେ ଚାକିରି କରୁଥିଲେ ସମସ୍ତଙ୍କ ଶିକ୍ଷାଗତ
ଚିତ୍ତରଞ୍ଜନ, ମୁଁ ଆପଣଙ୍କୁ ଅଟକେଇବି, ଆପଣଙ୍କ ନିକଟକୁ ଫେରିବି, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ବଲାଙ୍ଗୀର ଏସଡିପିଓ ତୋଫାନ ବାଗ ନିଜେ ଯୋଡ଼ି ହୋଇଛନ୍ତି। ତ ବାଗ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଗୋଟେ ନକଲି ସାର୍ଟିଫିକେଟର ସିଣ୍ଡିକେଟ୍ ଚାଲିଛି ବଲାଙ୍ଗୀର ଜିଲ୍ଲାରେ। ଗୋଟିଏ ପଟେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯାହା ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ତ ବାଗ, ୟାକୁ ନେଇ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଲା, ନକଲି ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ବା ମିଶନ ନକଲି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ମିଶନ ବର୍ତ୍ତମାନ କିଭଳି ଚାଲିଛି ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଦେଖନ୍ତୁ, ଆମର ଏବେ ରିସେଣ୍ଟଲି ଆମର ଡିଇଓ ବଲାଙ୍ଗୀର ଦେଇଥିଲେ ଚାରିଟା ଆମର ରିପୋର୍ଟ ଦେଇଥିଲେ ଏବଂ ଚାରିଟା ରିପୋର୍ଟରେ ଚାରିଟା କେସ୍ ହେଇଥିଲା। ସେଥିରେ ଆମେ ଜଣେ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ ହେଇଛନ୍ତି ଏବଂ ବାକି ଯୋଉ ତିନି ଜଣ ଥିଲେ ସେମାନଙ୍କୁ ବି ଆମେ ଧରିବା ପାଇଁ ଆମେ ଚଲେଇଛୁ, ଚେଷ୍ଟା କରୁଛୁ। ଏବଂ ବର୍ତ୍ତମାନ ତ ସେମାନେ ଯେହେତୁ ସେମାନଙ୍କର ନକଲି ସାର୍ଟିଫିକେଟ ବାହାରିଲା ପରେ, ଭେରିଫିକେସନ ପରେ, ତାପରେ ତାଙ୍କୁ ହେଲା ପରେ ତାଙ୍କୁ ସୋକଜ ମାଗିଥିଲେ, ସେଇଥିପାଇଁ ସେମାନେ ଫସଫସ ହେଇକରି ଫେରାର ହେଇଯାଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଧରା ହେବେ ଏବଂ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ନକଲି ସାର୍ଟିଫିକେଟ ଆମର ଜବତ ହେଇଥିଲା ଏବଂ ସେଟା ଯୋଉଟା ବି ଯେତେବେଳେ ବି ଆସୁଛି ଆମ ନଜରକୁ, ନିଶ୍ଚିତ ଭାବରେ ସେଇ ହିସାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବଡ଼ କଥା ହେଉଛି ଯେମିତି ଆପଣ କହିଲେ, ବର୍ତ୍ତମାନ ଶିକ୍ଷା ବିଭାଗରେ ଚାରି ଜଣ ଚିହ୍ନଟ ହୋଇଛନ୍ତି, ଜଣେ ତ ଗିରଫ ହୋଇଛନ୍ତି, ଅନ୍ୟମାନେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଖୋଜା ଚାଲିଛି। କିନ୍ତୁ ଗୋଟେ ନକଲି ସାର୍ଟିଫିକେଟର ସିଣ୍ଡିକେଟ୍ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଚାଲିଛି। ସବୁ ବିଭାଗରେ ଦେଖନ୍ତୁ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଛନ୍ତି, ଅସଲି ଚାକିରି, ଏବଂ ସେମାନେ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ମଧ୍ୟ ନେଇଛନ୍ତି। ଇଏ ଦିଗ ନେଇ ବର୍ତ୍ତମାନ ତଦନ୍ତ କ'ଣ ଚାଲୁଛି? ଏବଂ ସେ ତ ବାଗ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଛି କି ପୋଲିସ ପାଇଁ? କାରଣ ସବୁଠି ନକଲି ସାର୍ଟିଫିକେଟ୍, ସବୁଠି ନକଲି ଚାକିରି ପାଇଛନ୍ତି ସମସ୍ତେ, ତ ପୋଲିସ ପାଇଁ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍?
ନା, ନକଲି ସବୁଠି ତ ହଉନି, କିନ୍ତୁ ଯେତିକି ବି ଆସୁଛି ଆମ ନଜରକୁ ଆସୁଛି, ଯୋଉଠି ବି ରିପୋର୍ଟ ହଉଛି ଆମର, ତ ସେଇଟା ଆମର କେସ୍ ହଉଛି ଏବଂ ତା ଉପରେ ଲିଗାଲ ଆକ୍ସନ ଯେମିତି ନେବା କଥା ତାର ନିଆ ହଉଛି। ପୂର୍ବରୁ ମଧ୍ୟ ନିଆ ହେଇସାରିଛି ବି, ଅନେକ ଗୁଡେ କେସ୍ ହେଇଛି, ଅନେକ ଗୁଡେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି ବି ଏବଂ ତାଙ୍କର ଚାକିରି ବି ଯାଇଛି। ଏବଂ ସବସିକ୍ୱେଣ୍ଟଲି ଆମର ତାଙ୍କର ଯୋଉ ଆକାଉଣ୍ଟ ଗୁଡାକ ବି ଆମେ ଫ୍ରିଜ କରିଛୁ ଏବଂ ଯୋଉ ତାଙ୍କର ଯେତିକି ଟଙ୍କା ବି ରହିଥିବ ସେ ରିକଭରି ଯେମିତି ହବ ସେଇଟା ଆମେ ଦେଖିବୁ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଚିତ୍ତରଞ୍ଜନ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ। ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ବଲାଙ୍ଗୀରରେ ଯେଉଁଭଳି ଭାବରେ ନକଲି ସାର୍ଟିଫିକେଟ୍ ସିଣ୍ଡିକେଟ୍ ଚାଲିଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଶେଷ କରି ଶିକ୍ଷା ବିଭାଗ ଭଳି ସମ୍ବେଦନଶୀଳ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ଶିକ୍ଷୟିତ୍ରୀ 10-12 ବର୍ଷ ହେବ ଚାକିରି କରୁଛନ୍ତି, ସରକାରଙ୍କ ଠାରୁ ଦରମା ମଧ୍ୟ ପାଉଛନ୍ତି, କିନ୍ତୁ ଏ କଥାର ଖବର କାହା ପାଖରେ ନଥିଲା। ଏବେ ଯେବେ ଯାଞ୍ଚ ଚାଲିଛି, ୟାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ଖୋଳତାଡ଼ ଚାଲିଛି। କିନ୍ତୁ ଯେତେବେଳେ ନକଲି ସାର୍ଟିଫିକେଟ୍ ଦେଇ ନକଲି ଟିଚର ପାଠ ପଢ଼ାଉଛନ୍ତି, ସେ ପାଠର ମୂଲ୍ୟବୋଧ ମଧ୍ୟ କିଭଳି ଥିବ, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ୟାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି।